ଭକ୍ତି ଭାବମୟ ପରିବେଶ ମଧ୍ୟରେ ସମାପନ ହେଲା ମଧୁସୂଦନପୁର ହରିବଂଶ ପୁଥି କାର୍ଯ୍ୟକ୍ରମ। ନାମ ସଂକୀର୍ତ୍ତନ ଓ ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ବେଦ ପୁଥିରେ ପ୍ରଭୁ ଶ୍ରୀ ହରିଙ୍କର ନାମ ସ୍ମରଣ କରିବା ଦ୍ୱାରା ମନୁଷ୍ୟର ମନରେ ହିଂସା, କ୍ରୋଧ, ଗର୍ବ ଆଦି ଦୂରୀଭୂତ ହେବା ସହିତ ସମସ୍ତଙ୍କ ମନ ଭିତରେ ଏକ ମନ ଭାବନା ରହିବା ଓ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବା ନେଇ ବହୁ ପୂର୍ବରୁ ଗ୍ରାମାଞ୍ଚଳ ମାନଙ୍କରେ ହରିବଂଶ ପୁଥି ବସିବାର ପରମ୍ପରା ରହିଆସିଛି। 7 ଦିନ ଧରି ବସୁଥିବା ଉକ୍ତ ପୁଥି ଦ୍ୱାରା ଅଞ୍ଚଳରେ ଆମିଷ ବାରଣ ଓ ନିରାମିଷ ପାଳନ କରାଯିବା ସହିତ ଶ୍ରୀହରିଙ୍କ ଭଜନ ଓ ନାମ ସଂକୀର୍ତ୍ତନ, ଭାଗବତ ପଠନ ଦ୍ୱାରା ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ପଞ୍ଚାୟତ ସ୍ଥିତ ମଧୁସୂଦନପୁର କେଶରପୁର ସାର୍ବଜନୀନ ହରିମଣ୍ଡପଠାରେ ଗତତା 24 ତାରିଖରୁ ଶୁଭାରମ୍ଭ ହୋଇଥିବା ହରିବଂଶ ପୁଥି 30 ତାରିଖରେ ସମାପନ ହୋଇଯାଇଛି। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପ୍ରଚେଷ୍ଟାରେ ଆରମ୍ଭ କରାଯାଇଥିବା ହରିବଂଶ ପୁଥି ଅଦ୍ୟାବଧି ଗ୍ରାମର ପ୍ରମୁଖ ପର୍ବ ଭାବେ ପାଳିତ ହୋଇଆସୁଛି। ଏ ଅବସରରେ ଅନ୍ତିମ ଦିବସରେ ସଂକୀର୍ତ୍ତନ ଦଳ ପକ୍ଷରୁ ହରିନାମ ସଂକୀର୍ତ୍ତନ ମେଳି କରାଯାଇ ରାଧାକୃଷ୍ଣ ବେଶଧାରୀଙ୍କ ଦ୍ୱାରା ଦହିହାଣ୍ଡି ଅଞ୍ଚଳ ପରିଭ୍ରମଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ ହେବା ସହିତ ସେମାନେ ଶ୍ରୀ ହରିଙ୍କର ଆଶିଷ କାମନା କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ସମାପନ କାର୍ଯ୍ୟକ୍ରମରେ ଅଞ୍ଚଳର ପ୍ରସନ୍ନ ଜେନା, ଉତ୍ତମ ପ୍ରଧାନ, ଚନ୍ଦ୍ରକାନ୍ତ ଜେନା, ଅଜୟ ନାୟକ, ରଥ ପରିଡ଼ା, ଅଜିତ ସ୍ୱାଇଁ, ରବୀନ୍ଦ୍ର ଦାସ, କାର୍ତ୍ତିକ ପରିଡ଼ା, ସନ୍ତୋଷ ପରିଡ଼ା, କାର୍ତ୍ତିକ ସାହୁ, ପ୍ରଦୀପ ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ବାବୁରାମ ଭୂଇଁଆ, ପ୍ରଭାକର ପ୍ରଧାନ, ସଞ୍ଜୟ ନାୟକଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି 7 ଦିନ ବ୍ୟାପୀ ଚାଲୁ ରହିଥିବା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ନିତ୍ୟାନନ୍ଦ ପାଢ଼ୀ। ଏଇ ହେଉଛି ଆମର ଏ ଯେଉଁ ଅଞ୍ଚଳର ଗୋଟେ ବହୁ ଦୀର୍ଘ ଦିନରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଏହା ସ୍ଥିରୀକୃତ କରାଯାଇଛି। ଏବଂ ହରି କହିଲେ ହରିଙ୍କର ହାଟ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଲୋକମାନେ ସଦାସର୍ବଦା ବର୍ଷ ସାରା କର୍ମଜଞ୍ଜାଳରେ ପଡ଼ି ଏଣେ ତେଣେ ହୁଅନ୍ତି। ତେଣୁ କିଛି ଦିନ ପାଇଁ ଏ ସପ୍ତାହର ଯେଉଁ ଗୋଟେ ସପ୍ତାହ କରାଯାଏ, ଭାଗବତ ପୁରାଣ ଯେଉଁ ସପ୍ତାହ ହୁଏ, ସେ ସପ୍ତାହ ମଧ୍ୟରେ ସମସ୍ତେ ଏକଜୁଟ ହୁଅନ୍ତି ଗ୍ରାମର ଗ୍ରାମବାସୀମାନେ ଏବଂ ଏକତ୍ରିତ ହୋଇ ସମସ୍ତେ ହରିନାମ ସଂକୀର୍ତ୍ତନ କରିବା, ହରିନାମ ଭାଗବତ ଶ୍ରବଣ କରିବା ଇତ୍ୟାଦି କାର୍ଯ୍ୟ କରି ମନକୁ ଶାନ୍ତ କରନ୍ତି ଏବଂ ତାଙ୍କର ଆନନ୍ଦ ପାଆନ୍ତି।
ପରିଚୟ ପ୍ରସନ୍ନ ଜେନା। ହେଲାଣି ଆମେ କହିପାରିବାନି, ଆମେ ତ ଆମର ତ 55 57 ବର୍ଷ ହେଲାଣି, ଆମେ କହିପାରିବାନି କେବେଠାରୁ ଆରମ୍ଭ ହେଇଛି। ଆମର ସମସ୍ତେ ଲୋକ ସହଯୋଗ କରିକି ଆମେ କରୁଛୁ।